ପୁରୀ ଡେଲାଙ୍ଗ ପୋଲିସର ବଡ଼ ସଫଳତା। ସତ୍ୟବାଦୀ, ଡେଲାଙ୍ଗ, କଣାସ, ପିପିଲି ଅଞ୍ଚଳରେ ଅନେକ ବର୍ଷ ହେଲାଣି ଡକାୟତି କରିଆସୁଥିବା 5 ଜଣ ଡକାୟତଙ୍କୁ ଗିରଫ କଲା ପୋଲିସ। 1 କେଜି 800 ଗ୍ରାମ ସୁନା ଏବଂ 3 କେଜି 500 ଗ୍ରାମରୁ ଅଧିକ ରୂପା ଅଳଙ୍କାର ସହିତ ନଗଦ 3,25,000ରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ତେବେ ପୁରୀ ଏସପି ଅଖିଳେଶ ସିଂଙ୍କ ନେତୃତ୍ୱରେ ପିପିଲି ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଡେଲାଙ୍ଗ ଥାନା ଆଇଆଇସି ରଶ୍ମିରଞ୍ଜନ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଅପରାଧୀମାନଙ୍କୁ ଧରିଛନ୍ତି। ଏହି ଡକାୟତି ଗ୍ରୁପ ଘର ତାଲା ଭାଙ୍ଗି ଲୁଟ୍ କରି ଆସୁଥିଲେ। ତେବେ ଏମାନଙ୍କୁ ଦରକାର ପଡ଼ିଲେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯାଇପାରେ ବୋଲି ପୁରୀର ଏସ୍ପି ଅଖିଳେଶ ସିଂ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ଆମର ଚାରିଟା ହେବିଚୁଆଲ ଚୋର जो ଅଛନ୍ତି ଏରିଆରେ, ସେମାନେ ଧରାଗଲେ। ଏମାନେ ସବୁ ଏଠି ଆମର ଲୋକାଲ ଥାନା ଏରିଆର ହୋମର କରିକେ ଗୋଟେ ଗାଁ ଅଛି, ସେଇ ପାଖାପାଖି ରହୁଛନ୍ତି। ଆଉ ଗୋଟେ ତାଙ୍କର ରିସିଭର, जो ବହୁତ ପୁରୁଣା ରିସିଭର ଏ ଏରିଆର, ବହୁତ ଟାଇମ୍ରେ ସେ ରିସିଭ୍ କରେ, 10 ବର୍ଷରୁ ଅଧିକା ହେଇଗଲା ତାଙ୍କୁ ରିସିଭିଂ କରି କରିକେ, ସେ ଧରାଯାଇଛି। ଆଉ ତାଙ୍କ ସାଙ୍ଗରେ ଚାରିଟା ଚୋର ଧରାଯାଇଛନ୍ତି। ଆଉ ତିନିଟା ଆଉ ଲୋକ ଥିଲେ, ଯେଉଁ ଲୋକର ନାମ ଆସିଛି ଏ କେସ୍ରେ, ସେମାନଙ୍କ ଧରିବାର ପ୍ରୟାସ ଚାଲୁଛି। ସେମାନେ ଇଏ ଏକ୍ୟୁଜ୍ ମାନଙ୍କୁ ଧରାଗଲା ପରେ ସେମାନେ ଫରାର ହେଇଯାଇଛନ୍ତି। ବହୁତ ଶୀଘ୍ର ସେମାନେ ଧରାଯିବେ। ଏ କେସ୍ରେ ଆମର ଟୋଟାଲ ଯଦି ଆପଣ ରିକଭରି କହିବେ ତ 1 କେଜି 864 ଗ୍ରାମ ସୁନା, 3 କେଜି 557 ଗ୍ରାମ ରୂପା और 3,25,000 ପାଖାପାଖି କେସ୍ और ବାଇକ୍ ତାଙ୍କର ଧରାଯାଇଛି। ଆଉ ଯେଉଁ ଅନ୍ୟ ଅନ୍ୟ ସାମାନ ଅଛି, ସେ ସବୁ ସିଜ୍ ହେଇଛି। ଏମାନେ ଏବେ ପର୍ଯ୍ୟନ୍ତ जो हमार ନଲେଜ ହିସାବରେ 10ଟା କେସ୍ ତାଙ୍କର ଜଣା ପଡ଼ିଲା କି ଏବେ 10ଟା କେସ୍ ତାଙ୍କର ନାମରେ जो କ୍ରାଇମ୍ କରିଛନ୍ତି, ସେ ସବୁ କେସ୍ ଆମର ଥାନା ମାନଙ୍କର ଭିତରେ ପେଣ୍ଡିଂ ଅଛି और ଭେରିଫିକେସନ ଚାଲୁଛି। ଫ୍ୟୁଚରରେ ଯଦି और କେସ୍ ବାହାରିବ ଏମାନଙ୍କର, ତ ଏମାନଙ୍କୁ ପୁଣି ରିମାଣ୍ଡରେ ଆଣିକି ପଚରା ପଚରି କରାଯିବ।
ସାର୍, କେତେ ବର୍ଷ ଧରି ଏପରି କାର୍ଯ୍ୟରେ ସେମାନେ ଲିପ୍ତ ଥିଲେ?
ଆଉ ବହୁତ ଦିନରୁ କରୁଛନ୍ତି ଏମାନେ ଅଲରେଡ଼ି। ସେ ଭିତରେ ଗୋଟେ ପିଲା ଦୁଇ ତିନି ଆମର ଏଠିରୁ ହିଁ 2018 ମସିହାରେ ବି ଫରୱାର୍ଡ ହେଇଛନ୍ତି। ଏ ଭିତରେ ଦୁଇଟା ଲୋକ ପିପିଲିରୁ ବି ଫରୱାର୍ଡ ହେଇଛନ୍ତି 2018 ମସିହାରେ। ଆଗରୁ ବି ଏମାନେ କ୍ରାଇମ୍ କରିଛନ୍ତି। ଆମର ଖୋର୍ଦ୍ଧା ଏରିଆର ବି ପିଲା ଅଛନ୍ତି, ଆମର ଏଠିର ବି ପିଲା ଅଛନ୍ତି, ମିଶିକି ଅଛନ୍ତି। ଏମାନେ ଆମର ଯୋଉ ଖୋର୍ଦ୍ଧାର ଯୋଉ ପୋର୍ସନ ଅଛି କିଛି, ସେଠି ବି କ୍ରାଇମ୍ କରିଛନ୍ତି।
ସାର୍, ପାଖାପାଖି କେତେଟା କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ରହିଛି?
10ଟା ତ ଏବେ ଆମର ନଲେଜରେ ଅଛି, ଯୋଉ ପ୍ରେଜେଣ୍ଟ ଏବେ ସେମାନେ କରିଥିଲେ और କେସ୍ ତାଙ୍କ ନାମରେ ଅଛି।
ମାଷ୍ଟର ମାଇଣ୍ଡ ସାର୍?
ସେ ଗୋଟେ ଯୋଉ ମେନ୍ ଲୋକ ଅଛି ଆମର ଫାର୍ଷ୍ଟ, ଯୋଉ ରମେଶ କରିକେ ଯୋଉ ଅଛି, ସେ ଲୋକ ମେନ୍ ଗୋଟେ ଲୋକ। ଏବେ ସବୁ ଅଛନ୍ତି, ସବୁର କାମ ସେଇ।
ସୂଚନା ମିଳିଛି ସାର୍, ବିକ୍ରି କରୁଥିଲେ ନେଇକି ସୁନା।
ହଁ, ଗୋଟେ ରିସିଭର ଧରାଯାଇଛନ୍ତି ଆପଣଙ୍କର, ସେ ତାଙ୍କର ସତ୍ୟବାଦ ନଗର କୁମ୍ଭାରପଡ଼ାର, ସେ ଆମର ପୁରୀ କୁମ୍ଭାରପଡ଼ା ଏରିଆର ଲୋକ। ସେ ଲୋକ ଧରାଯାଇଛି, ତାଙ୍କର ରିକଭରି ବି ହେଇଛି।
ସାର୍, କେବଳ ଘରୋଇ ଲୋକଙ୍କୁ ଲୁଟ୍ କରୁଥିଲା ନା ମଠ ମନ୍ଦିର ଯେଉଁ ରହିଛି ସେଠି ମଧ୍ୟ ଏମାନେ ଲୁଟ୍?
ସେ ବିଭିନ୍ନ ଜାଗାରେ ଏମାନେ ଚୋରି କରିଛନ୍ତି। ଯୋଉଠି ଯୋଉଠି ପାଇଛନ୍ତି, ଯୋଉଠି ଅବସର ପାଇଛନ୍ତି, ସବୁ ଜାଗାରେ ଚୋରି କରିଛନ୍ତି।
ହିସାବରେ ଏସବୁ ଏମାନେ କିଛି ଟେକ୍ନିକାଲ ୟୁଜ୍ କରୁଥିଲେ ନା ମାରଣାସ୍ତ୍ର ଜରିଆରେ?
ନାଇଁ, ଏମାନେ ଭାଙ୍ଗିକେ, ଘର ଭାଙ୍ଗିକେ, ଯୋଉ ଅଛି କେବାଡ଼ ବାଲା ଭାଙ୍ଗିକେ ତାପରେ ପଶିକି ଚୋରି କରନ୍ତି।
ସମାଜର ଆଇନା, ଆଜିର।